ଆମର ଭାଇସ୍ ପ୍ରେସିଡେଣ୍ଟ ଜିତୁ ବାବୁ, ଲଲାଟେନ୍ଦୁ ବାବୁ, ଆମର ବୁଲୁ ବାବୁ, ଆମର ସଞ୍ଜୀବ ବାବୁ, ଆମର ଜିଲ୍ଲା ସଭାପତି ସତ୍ୟଶ୍ରୀ ବାବୁ, ଆମର ଏଠି ପ୍ରାର୍ଥୀ ଆମର CLP, ଆମର ରାମକଟକ ଯିଏ ଆମେ ହସ୍ପିଟାଲକୁ ଯାଇଥିଲୁ ପରଦିନ ଦୁଇ ଜଣ ଏବଂ ସେ ଆମ ସହିତ ଅଛନ୍ତି। ଆମେ କଥାବାର୍ତ୍ତା ହେଲୁ ବାପାଙ୍କ ସାଙ୍ଗରେ, ପରଦିନ ମଧ୍ୟ କଥାବାର୍ତ୍ତା ହେଲୁ। ଆଜି ଆସିବାର କାରଣ ହେଲା ଯେ ଆମକୁ ଅନୁମତ ଶ୍ରୀ ରାହୁଲ ଗାନ୍ଧୀ ପଠାଇଥିଲେ, ଯାଇକି ତାଙ୍କର ସାନ୍ତ୍ୱନା ଦିଅନ୍ତୁ ଏବଂ ନ୍ୟାୟ ପାଇଁ ଲଢ଼ିବା ପାଇଁ କୁହନ୍ତୁ, ଆମେ ତାଙ୍କ ସହିତ ଅଛୁ। ତାଙ୍କ ଲଢ଼େଇ ଆମେ ଲଢ଼େଇବୁ। କଂଗ୍ରେସ ଲଢ଼ୁଛି, ସମସ୍ତ ଅପୋଜିସନ୍ ପାର୍ଟି ଆଜି ସମସ୍ତ ବିରୋଧୀ ଦଳ କଥାକୁ ହାତକୁ ନେଇଛୁ ଏବଂ 17 ତାରିଖ ଦିନ ଆମେ ଓଡ଼ିଶା ବନ୍ଦ ଡାକରା ଦେଇଛୁ। ଓଡ଼ିଶା ବନ୍ଦ ସମ୍ପୂର୍ଣ୍ଣ ଭାବରେ ପାଳନ କରିବା ପାଇଁ ଗୋଟିଏ ଝିଅ କଥା, ଆମର କୋଟି କୋଟି ଝିଅ ଅଛନ୍ତି। ଭବିଷ୍ୟତରେ ସେମାନେ କେମିତି ସେଫ୍ଟି ରହିବେ, ସେମାନଙ୍କର କେମିତି ଏଭଳିଆ ଘଟଣା ହେବ ନାହିଁ, ପୋଲିସ କେମିତି ଆକ୍ଟିଭ ହେବ, ଅଧିକାରୀମାନେ କେମିତି ଆକ୍ଟିଭ ହେବେ, MLA, MP, ମନ୍ତ୍ରୀ କେମିତି ରେସ୍ପଣ୍ଡ କରିବେ, ଅଭିଯୋଗ ଆସିବା ମାତ୍ରେ ସେମାନେ ପ୍ରତିକ୍ରିୟା କରିବେ, କାର୍ଯ୍ୟାନୁଷ୍ଠାନ କରିବେ, ଲାଇଟଲି ନେବେ ନାହିଁ। ସେଥିପାଇଁ ଆମେ ଗୁରୁତ୍ୱର ସହିତ ଏ କଥାକୁ ନେଇଛୁ। ଆମେ ବିଗତ 5 ମାସ ଧରି ମହିଳା ଉପରେ ହେଉଥିବା ଉତ୍ପୀଡ଼ନ, ଗଣଦୁଷ୍କର୍ମ, ଦୁଷ୍କର୍ମ ଏବଂ ସମସ୍ତ ଆଟ୍ରୋସିଟିକୁ ନେଇକି ଆମେ ଲଢ଼େଇ କରିଛୁ। ବିଧାନସଭା ମଧ୍ୟ ଘେରାଉ କରୁଛୁ, ସମସ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ ଘେରାଉ କରାଯାଇଛି ଓଡ଼ିଶାରେ। CM house ବି 3 ଥର ଘେରାଉ କରିଛି। ତାପରେ ମଧ୍ୟ ନ୍ୟାୟ ମହିଳାଙ୍କୁ ସରକାର ଦେଉନାହାନ୍ତି କିମ୍ବା ଆମେ ଦେଇପାରିନାହୁଁ। ତେଣୁ ଆମର ଲଢ଼େଇ ମହିଳାଙ୍କୁ ନ୍ୟାୟ ଲଢ଼େଇ ଜାରି ଅଛି, ଜାରି ରହିବ। ଆସନ୍ତା 17 ତାରିଖ ଦିନ ବନ୍ଦ ପାଳନ କରିବା ଲାଗି ସମସ୍ତ ନାଗରିକ ବନ୍ଧୁଙ୍କୁ, ଯୁବକ, ଛାତ୍ର, ଶିକ୍ଷକ, କୃଷକ, ଶ୍ରମିକ ସମସ୍ତଙ୍କୁ ଆମେ ନିବେଦନ କରୁଛୁ। ସମସ୍ତ ଏମ୍ପ୍ଲୟି ଭାଇମାନଙ୍କୁ ଆମେ ନିବେଦନ କରୁଛୁ। ସମସ୍ତ ଟ୍ରେଡ୍ ୟୁନିୟନ ଭାଇ ଭଉଣୀମାନଙ୍କୁ ଆମେ ନିବେଦନ କରୁଛୁ। ଆଜି ଗୋଟେ ଝିଅ କଥା ନୁହେଁ, ସମସ୍ତ ନାରୀ ସମାଜ, ସମସ୍ତ ଝିଅ କଥା ସମସ୍ତେ ଚିନ୍ତା କରିବେ। ବାଟରେ ଘାଟରେ ଏସବୁ ଘଟଣା ଘଟୁଛି। ଯାତ୍ରା ଦେଖିଥିବା ଝିଅଙ୍କୁ ଉଠେଇ ନିଆଯାଉଛି, ବସ୍ରୁ ଉଠେଇ ନିଆଯାଉଛି, ବିଦ୍ୟାଳୟ ଭିତରେ ଘଟଣା ଘଟୁଛି, ବିଦ୍ୟାଳୟ ଭିତରେ ଛୁଆ ପ୍ରସନ୍ନ କରୁଛି, ପାଠ ପଢ଼ିବା ପାଇଁ ଯାଇକି ପ୍ରସବ କରୁଛି। ଏସବୁ ବିଘଟନ ଜଗନ୍ନାଥଙ୍କ ରାଜ୍ୟରେ ଏଭଳି ଭାବରେ ହେଉଛି, ସହନୀୟ ନୁହେଁ। ତେଣୁ ଏ ଲଢ଼ାଇ ନାରୀ ନ୍ୟାୟ ଲଢ଼ାଇ ଜାରି।
ସାର୍, କେବଳ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ଆଗକୁ ଯେଉଁ ଜିଲ୍ଲା ଆରକ୍ଷୀ ଗିରଫ କରାଯାଇଛି, ଗିରଫ
ସସ୍ପେଣ୍ଡ ନାହିଁ, ସେମାନଙ୍କୁ ଗିରଫ, ଇମିଡିଏଟଲି ଡିସପେନ୍ସ, ତାଙ୍କୁ ଚାକିରିରୁ ବରଖାସ୍ତ କରି ତାଙ୍କୁ ଜେଲ ବରଣ କରିବାର ଥିଲା, କଲେ ନାହିଁ। ଆମେ ସେଦିନ କାଲି ଆଜି ସନ୍ଧ୍ୟା ସୁଦ୍ଧା କର ବୋଲି ତାଙ୍କୁ ଆଦେଶ ଦେଇ ଡିମାଣ୍ଡ କରିଥିଲୁ ବୋଲି ସେ ପ୍ରିନ୍ସିପାଲକୁ ଗିରଫ କରିଥିଲେ।
ହେଲେ ଯୋଉ ଜିଲ୍ଲାପାଳ
ସାର୍, ସେ ଶିକ୍ଷାମନ୍ତ୍ରୀକୁ
ଏସପି ଜିଲ୍ଲା
ହଉ କିମ୍ବା
ଅଭିଯୋଗ କରିଥିଲେ,
ଏସପି ଶୁଣିଲେ।
SP ହଉ, ଯେଉଁମାନଙ୍କର ଅବହେଳା ପାଇଁ ଆଜି ହେଇଛି ସେମାନଙ୍କ।
ମୁଖ୍ୟମନ୍ତ୍ରୀକୁ।
ଅବହେଳା ତ ସର୍ବପ୍ରଥମେ ଅବହେଳା MLA କରିଛି। ଆପଣ ପଚାରନ୍ତୁ, ଇନକ୍ୱାରି କରନ୍ତୁ, ମୁଁ ଦୃଢ଼ ହସ୍ତରେ କହୁଛି। ମୋତେ ଯିଏ କହିଛନ୍ତି ସେ ମିଛ କଥା କହିବେନି। ତା ଘରେ ଲୁଚିଥିଲା ଇଏ ଏବଂ ସିଏ SPକୁ ଫୋନ କରିଛନ୍ତି, IICକୁ ଫୋନ କରିଛି। ପଚାରନ୍ତୁ IIC।
କୋଉ ବିଧାୟକ ସାର୍? କୋଉ ବିଧାୟକ?
30 ତାରିଖ ଦିନ ତାଙ୍କରି ବିଧାୟକ।
ସାର୍, ନାଁ କଣ? କୋଉ ନିର୍ବାଚନ ମଣ୍ଡଳୀ?
ମୁଁ ନାଁ କହୁନି। ଏଠି କିଏ ବିଧାୟକ ଅଛି ସେ?
ବାଲେଶ୍ୱର।
ବାଲେଶ୍ୱର। କିଏ?
ମାନସ ଦତ୍ତ।
ହଁ?
ମାନସ ଦତ୍ତ।
ମାନସ ଦତ୍ତ।
ମାନସ
ଦତ୍ତ।
ଦତ୍ତ।
ହଁ, ସିଏ ହିଁ ତାଙ୍କ ଘରେ ସେ ପ୍ରୋଟେକ୍ସନ ତାଙ୍କୁ ମିଳିଛି।
ମାନସ ଦତ୍ତ। ଆଜ୍ଞା।
ସାର୍, ସେ ଶିକ୍ଷାମନ୍ତ୍ରୀକୁ ଅଭିଯୋଗ କରିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଅଭିଯୋଗ କରିଥିଲେ, କାହିଁକି ନ୍ୟାୟ କଲେନି?
ମୁଖ୍ୟମନ୍ତ୍ରୀ ଅଭିଯୋଗ କରିଥିଲେ, ସେଥିପାଇଁ ତ ଆମେ କହୁଛୁ MLA ତାର ଇସ୍ତଫା ଦଉ। MP ଯେହେତୁ ଗୋଟେ ଫୋନ କରିଦେଲେ କାମ ସରିଗଲା ବୋଲି ଭାବିଦେଲେ, ଦାୟିତ୍ୱ ସେମିତି ନିଭାଯାଏନି। ଆପଣ ଫୋନ କରିଛନ୍ତି, ଝିଅକୁ ରେସ୍ପଣ୍ଡ କରିଛନ୍ତି, କିନ୍ତୁ ଝିଅକୁ ନ୍ୟାୟ ଦେଲେ ନାହିଁ। ଆପଣ ନ୍ୟାୟ ଦେବାର ଥିଲା, ଆଉ ଦୁଇଥର ଚେକ୍ କରିବାର ଥିଲା, ଦିନ ଦୁଇ ପରେ ଚେକ୍ କରି SP ମହାଶୟ କ'ଣ ହେଲା ବୋଲି ପଚାରିବାର ଥିଲା। ତାପରେ ସେ ଜାଣିଥାନ୍ତେ ଯେ SP ଏଯାଏ କିଛି କରିପାରିନାହାନ୍ତି। MLA କଥା ଶୁଣିବେ କି MP କଥା ଶୁଣିବେ, ସେଇଭଳିଆ ପରିସ୍ଥିତି ଅଛି। କିନ୍ତୁ ପ୍ରତାପ ବାବୁ ନ୍ୟାୟ ଦେଇ ପାରିଥାନ୍ତେ, SPକୁ ଆଉ ଥରେ ପଚାରିଥିଲେ, ସେଇଟା କଲେ ନାହିଁ। ସେଥିପାଇଁ ତାଙ୍କର ଦାୟିତ୍ୱ ନିଭାଇ ପାରିନି ବୋଲି ସେ ଦାୟୀ। ଆଉ ମିନିଷ୍ଟର ରେସ୍ପଣ୍ଡ କଲା ନାହିଁ। ଆଉ ମିନିଷ୍ଟର ଯୋଉ ଭଳିଆ ଲୋକ, ସେ କ'ଣ ରେସ୍ପଣ୍ଡ କରିବ? ତାର ମୁଁ ଦେଖୁଛି ବିଭିନ୍ନ ଫଟୋ ଗୁଡ଼ାକ ଭାଇରାଲ ହେଉଛି, ତାର ବିଫୋର ମିନିଷ୍ଟର ମନ୍ତ୍ରୀ ହେବା ପୂର୍ବର ଫଟୋ ଗୁଡ଼ାକ। ସେମିତି ଦାୟିତ୍ୱବାନ ଲୋକ ନୁହନ୍ତି। ଏଜୁକେସନ ମିନିଷ୍ଟର ଏମିତି ଭଳିଆ ଲୋକମାନେ ବସିବେ କ'ଣ?
ତାପରେ ସେ ସମସ୍ତଙ୍କୁ ନ୍ୟାୟ ମାଗିଛି। ଠିକ ଅଛି, ଯଦି ମୁଁ ଚିଫ୍ ମିନିଷ୍ଟର ତାଙ୍କର କୁର୍ସୀରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ମିନିଷ୍ଟରକୁ ବରଖାସ୍ତ କରନ୍ତୁ, ଆରେ ଦୁଇ ଜଣ ତାଙ୍କର ଏମପି ଏମଏଲଏକୁ ପାର୍ଟିରୁ କମ ସେ କମ ବରଖାସ୍ତ କରନ୍ତୁ। ଯଦି ସେମାନଙ୍କୁ ଗିରଫ କରିପାରୁନାହାନ୍ତି କିମ୍ବା ତାଙ୍କୁ ପଦବୀରୁ ବାହାର ଇସ୍ତଫା ଦିଲାଇ ପାରୁନାହାନ୍ତି, ତାହେଲେ କମ ସେ କମ ଭାରତୀୟ ଜନତା ପାର୍ଟି ଯଦି ନାରୀ କଥା ଚିନ୍ତା କରୁଛି, ସେ ଝିଅ କଥା ଚିନ୍ତା କରୁଛି, ବେଟି ପଢ଼ାଓ ବେଟି ବଢ଼ାଓ ବୋଲୁଛି, ସେ ଝିଅମାନେ କାହିଁ ପଢ଼ିବେ ଏଭଳିଆ ହେଲେ? ତେଣୁ ସେମାନଙ୍କୁ ପାର୍ଟିରୁ ବାହାର କରିଦିଅନ୍ତୁ ଯଦି ସେମାନେ ନୈତିକତା ଦୃଷ୍ଟିକୋଣ ଅଛି। ନହେଲେ ଆମେ କସ୍ମିନ କାଳେ ଆନ୍ଦୋଳନ ଓହରିବ ନାହିଁ, ବନ୍ଦ ହେବ 17 ତାରିଖରେ, ତାପରେ ବି ଆନ୍ଦୋଳନ ଚାଲିବ। ତାପରେ ଆମର କନସନ୍ଟ୍ରେସନ ଆସେମ୍ବଲି, ସେକ୍ରେଟେରିଏଟ ଆଉ ଚିଫ ମିନିଷ୍ଟର ଉପରେ ହେବ। 17 ତାରିଖ ପରେ ଯଦି ଚିଫ ମିନିଷ୍ଟର କରିବେନି, ରାଜ୍ୟ ସରକାର କରିବେନି, ତାହେଲେ ଚିଫ ମିନିଷ୍ଟର ଉପରେ ଟୋଟାଲ କନସନ୍ଟ୍ରେସନ, ଟୋଟାଲ ଅପୋଜିସନ କରିବେ।
Thank you.
ଚାଲ ଚାଲ ଚାଲ, ଟିକେ ସବୁ ଥାନା ଛକ।
ତାର ଗୋଟେ ନିଅ, ତାର ଗୋଟେ ନିଅ।
ଟିକେ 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 ରେଡି ରେଡି, ଟିକେ ଟିକେ।